କେଉଁଦିନ ଭାଙ୍ଗିବ ବିଜେଡ଼ି ଅପେକ୍ଷା କରିଛନ୍ତି କି ନବୀନ ପଟ୍ଟନାୟକ? ଯେଉଁ କାରଣ ପାଇଁ ବିଜେଡ଼ି ହାରିଲା, ସେଇ ନାଟର ଗୋବର୍ଦ୍ଧନକୁ ଘରେ ରଖିଛନ୍ତି ନବୀନ। ବିଜେଡ଼ି ହାରିବା ପଛରେ ଚାରୋଟି କାରଣ କହିଦେଲେ ପଦ୍ମନାଭ ବେହେରା। ଜଣ ପରେ ଜଣ ନେତା ଗୋହି ଖୋଳୁଛନ୍ତି, କିନ୍ତୁ ନବୀନ ସବୁ ଜାଣି ଚୁପ୍ ଅଛନ୍ତି। କେଉଁଦିନ ଭାଙ୍ଗିବ ବିଜେଡ଼ି, ବୋଧହୁଏ ସେଇ ଦିନକୁ ଅପେକ୍ଷା କରିଛନ୍ତି ନବୀନ ପଟ୍ଟନାୟକ ବୋଲି ଚର୍ଚ୍ଚା ଜୋରେ ଧରିଛି। କାରଣ ଦଳ ହାରିବା ମୁଖ୍ୟ ଖଳନାୟକ କୁହାଯାଉଥିବା ଭିକେ ପାଣ୍ଡିଆନଙ୍କୁ ଏବେ ବି ନିଜ ଘାଟ ନବୀନ ନିବାସରେ ନବୀନ ବାବୁ ସାଇତି ରଖିଛନ୍ତି। ତେଣୁ ସେ ଆଉ କେବେ ବି ମୁଖ୍ୟମନ୍ତ୍ରୀ ହୋଇପାରିବେ ନାହିଁ ବୋଲି ଚର୍ଚ୍ଚା ଚାଲିଛି। ଆଉ ଏହାରି ଭିତରେ ବରିଷ୍ଠ ବିଜେଡି ନେତା ପଦ୍ମନାଭ ବେହେରା ବିଜେଡି ହାରିବାର ସବୁ କାରଣ ଖୋଲି କହିଦେଇଛନ୍ତି, ଯାହା ପାଇଁ ବିଜେଡି ଶିବିରରେ ଭାଳେଣି ପଡ଼ିଛି। ତେବେ ଚଳିତ ନିର୍ବାଚନରେ ବିଜେଡି ଧରାଶାୟୀ ହେବା ପରେ ବିଜେଡିର ବହୁ ବରିଷ୍ଠ ନେତା ଏବେ ଦଳ ଉପରକୁ ଯାଇ ମୁହଁ ଖୋଲୁଛନ୍ତି। କାହିଁକି ବିଜେଡି ହାରିଲା, କେଉଁଠି ବ୍ୟତିକ୍ରମ ରହିଲା, ତାର କାରଣ ଦର୍ଶାଇବା ସହିତ କିଛି ଦଳ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଏହାରି ଭିତରେ ବରିଷ୍ଠ ବିଜେଡି ନେତା ପଦ୍ମନାଭ ବେହେରା ବିଜେଡି ହାରିବାର ଚାରୋଟି କାରଣ ଦର୍ଶାଇଛନ୍ତି। ସେ କହିଛନ୍ତି, ପ୍ରଥମେ ହେଉଛି ପ୍ରାର୍ଥୀ, ଦ୍ୱିତୀୟରେ ଦଳର ସଭାପତି, ତୃତୀୟରେ କର୍ମକର୍ତ୍ତା ଓ ଚତୁର୍ଥରେ ପାଣ୍ଠି ପାଇଁ ଦଳ ହାରିଲା ବୋଲି କହିଛନ୍ତି ପଦ୍ମନାଭ। ତେଣୁ ଏହିସବୁ ଦାୟିତ୍ୱରେ ଥିବା ଭିକେ ପାଣ୍ଡିଆନଙ୍କୁ ସେ ଇଙ୍ଗିତ କରିଛନ୍ତି ବୋଲି ଅନୁମାନ କରାଯାଉଛି। ଏଥିସହିତ ବିଜେଡିର ଇସ୍ତାହାର ଠାରୁ ବିଜେପିର ଇସ୍ତାହାର ଲୋକଙ୍କୁ ଅଧିକ ଆକର୍ଷିତ କରିଥିଲା ବୋଲି ସେ କହିଛନ୍ତି। ସୁଭଦ୍ରା, ଏମ୍ଏସ୍ପି 31 ଟଙ୍କା, ମାଗଣା ବିଜୁଳି ଭଳି ବିଜେପିର ପ୍ରତିଶ୍ରୁତି ବିଜେଡି ଉପରେ ଭାରି ପଡ଼ିଥିଲା। ବିଜେଡିର ଇସ୍ତାହାର ପ୍ରସ୍ତାବ କିଛି ଗ୍ରହଣ ହେଲା। ନବୀନ ବାବୁ ଆଉ ଟିକେ ଅଧିକ ପ୍ରଚାର କରିଥିଲେ ଭଲ ହୋଇଥାନ୍ତା, ଏହିଭଳି ମତ ରଖିଛନ୍ତି ପଦ୍ମନାଭ। ତେଣୁ ନବୀନ ପଟ୍ଟନାୟକ ମଧ୍ୟ ଦାୟୀ ବୋଲି ସେ ଇସାରା କରିଦେଇଛନ୍ତି। ଅପରପକ୍ଷରେ ଦଳ ଉପରେ ଅସନ୍ତୋଷ ଝାଡ଼ି ଅମର ଶତପଥୀ ଓ ପ୍ରସନ୍ନ ପାଟଶାଣୀ ଯାହା ମନ୍ତବ୍ୟ ଦେଉଛନ୍ତି, ତାହା ତାଙ୍କ ବ୍ୟକ୍ତିଗତ ବୋଲି ମତ ଦେଇଛନ୍ତି ପଦ୍ମନାଭ।
Bureau report, RRS 24 news.